ଓଡ଼ିଆ ସିନେମାକୁ ମିଳୁନାହିଁ ହଲ୍। ଫିଲ୍ମ ଦେଖିବାକୁ ଆସୁନାହାନ୍ତି ଦର୍ଶକ। ଓଡ଼ିଆ ଫିଲ୍ମଠୁ ମୁହଁ ଫେରାଉଛନ୍ତି ଲୋକେ। କିଛି ଦିନ ହେବ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏଭଳି କିଛି ଚର୍ଚ୍ଚା। ଦର୍ଶକ ଆସୁନାହାନ୍ତି, ଓଡ଼ିଆ ଫିଲ୍ମଠାରୁ ଲୋକେ ମୁହଁ ଫେରାଉଛନ୍ତି, ହଲ୍ ମାଲିକ ଓଡ଼ିଆ ଫିଲ୍ମ ପକାଉନାହିଁ, ଏଭଳି ଅନେକ କିଛି ଅଭିଯୋଗ ରହିଛି। ଏହାରି ଭିତରେ ଗୋଟିଏ ପ୍ରକାର ସଂଘର୍ଷ କରୁଛି ଓଡ଼ିଆ ସିନେ ଜଗତ। ବିଶେଷ କରି କିଛି ଦିନ ହେଲା ଚର୍ଚ୍ଚାରେ ରହିଛି ଏକ ଓଡ଼ିଆ ଫିଲ୍ମ, ଯାହାକୁ ମିଳୁନାହିଁ ହଲ୍। ସେ ଫିଲ୍ମ କୁଆଡ଼େ ଓଡ଼ିଆ ଫିଲ୍ମର ଭାଗ୍ୟ ବଦଳାଇଥାନ୍ତା। ମାତ୍ର ଏହା ଏଭଳି ଏକ ଐତିହାସିକ ଫିଲ୍ମ ହୋଇଗଲାଣି ଯେ ତାହାକୁ ଏବେ ହଲ୍ ମିଳୁନି। ଐତିହାସିକ ଫିଲ୍ମକୁ ମିଳୁନି ହଲ୍, ଯାହାର ନାଁ ରହିଛି ଦମନ। କେବେ ଆସିବ ଏହି ଦମନ ସିନେମା? ନା ଫିଲ୍ମକୁ ହଲ୍ ମିଳୁନି କହି ସିମ୍ପାତି ଗୋଟାଉଛି ଦମନ? କ୍ରିଉ ମେମ୍ବର ଓଡ଼ିଶାରେ ପ୍ରମୋସନ ନ କରି କାହିଁକି ବାହାରେ କରୁଛନ୍ତି? କେଉଁ ଦର୍ଶକଙ୍କ ପାଇଁ ହୋଇଥିଲା ଏହି ସିନେମା? ଓଡ଼ିଶାରେ କେଉଁ ସହରରେ ପ୍ରମୋସନ କରାଯାଇଛି, ତାହା ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି କି? ଫିଲ୍ମର ହିରୋ ସାମ୍ନାକୁ ଆସୁନାହାନ୍ତି। ଯେଭଳି ଲାଗୁଛି, ଏହା ଏବେ କେବଳ ନିର୍ଦ୍ଦେଶକ ଆଉ ପ୍ରଯୋଜକଙ୍କ ଫିଲ୍ମ। କେଉଁ ଦର୍ଶକଙ୍କ ପାଇଁ ହୋଇଥିଲା ଏହି ସିନେମା? ଓଡ଼ିଶାରେ କେଉଁ ସହରରେ ପ୍ରମୋସନ କରାଯାଇଛି, ତାହା ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି କି? ଫିଲ୍ମର ହିରୋ ସାମ୍ନାକୁ ଆସୁନାହାନ୍ତି। ଯେଭଳି ଲାଗୁଛି, ଏହା ଏବେ କେବଳ ନିର୍ଦ୍ଦେଶକ ଆଉ ପ୍ରଯୋଜକଙ୍କ ଫିଲ୍ମ। ଓଡ଼ିଆ ଫିଲ୍ମକୁ କେତେକ କୁଚକ୍ରାନ୍ତ ଗୋଷ୍ଠୀ ତଳିତଳାନ୍ତ କରିବାକୁ ବସିଛନ୍ତି। ନିଜକୁ ଶ୍ରେଷ୍ଠ କହି ଅନ୍ୟକୁ ତୁଚ୍ଛ କରିବାର ସବୁଠୁ ବଡ଼ ଉଦାହରଣ ଓଲିଉଡ। ସୋକଲ୍ଡ ସୁପରଷ୍ଟାର କହି ନିଜକୁ ମହାନ କଳାକାର ଯଦି ବନାଉଛ, ତେବେ ହଲ୍ କାହିଁକି ମିଳୁନି? କଣ 86 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯିବ? କଣ ସତରେ ପୂର୍ବ ପରି ଆଉ ଓଡ଼ିଆ ସିନେମା ଦେଖିବାକୁ ମିଳିବ ନାହିଁ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଓଡ଼ିଆ ସିନେ ପ୍ରେମୀଙ୍କ ମନରେ। ଅନେକ ଓଡ଼ିଆ ଫିଲ୍ମ ହେଉଛି, ଆୱାର୍ଡ ବି ପାଉଛି, ମାତ୍ର ମୁଖ୍ୟ ବିଷୟରୁ ଦୂରେଇ ଯାଇ କପି କରିଦେଲେ କିଛି ଲାଭ ନାହିଁ। କଣ୍ଟେଣ୍ଟ ଭଲ ଆଣିଲେ ହଲ୍ ମାଲିକ ଆପେ ଆପେ ଫିଲ୍ମ ପକାଇବେ, କାରଣ ସେମାନଙ୍କୁ ବି ବ୍ୟବସାୟ ଦରକାର। କିନ୍ତୁ କିଛି ଏମିତି ଅଛନ୍ତି ଯେ ଫିଲ୍ମ ଚାଲୁନାହିଁ, ଲୋକେ ଦେଖୁନାହାନ୍ତି କହି ପ୍ରହସନ କରୁଛନ୍ତି। ଦର୍ଶକଙ୍କ ମୁଣ୍ଡରେ ଦୋଷ ଲଦି ଖସି ଯାଉଛନ୍ତି ଏମାନେ। କିଛି ଲୋକଙ୍କ ଭୁଲ ଲାଗି ଭଲ ଫିଲ୍ମ ହଲରେ ଆଜି ପଡ଼ିପାରୁନି। ଏଭଳି ପ୍ରହସନ ବନ୍ଦ କରି ସିମ୍ପାତି ଗୋଟାଇବା ବଦଳରେ ଯଦି ଓଡ଼ିଆ ଛିଟା ଦେଇ ସିନେମା ନିର୍ମିତ ହୁଅନ୍ତା, ତେବେ ଓଡ଼ିଆ ଲୋକ ସିନେମା ପାଇଁ ଚାହିଁ ରୁହନ୍ତେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।